ରତାଖଣ୍ଡି ଗାଁ ନିକଟ ଜଙ୍ଗଲରୁ ନିଖୋଜ ଝିଅର ମୃତ ଶରୀର ଉଦ୍ଧାର। ପାଟନାଗଡ଼ ଥାନା ଟେଣ୍ଡାପଦର ପଞ୍ଚାୟତ ରତାଖଣ୍ଡି ଗାଁର କିଛି ଦୂରରେ ଥିବା ଏକ ଗୋଚର ଜଙ୍ଗଲ ଭିତରେ ନିଖୋଜ ଝିଅର ଶବ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଛନ୍ତି। ଏହି ଗଳିତ ଶବଟିକୁ ସ୍ଥାନୀୟ ଲୋକେ ଦେଖି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ରତାଖଣ୍ଡି ଗାଁର ଜଗଦା ସାଣ୍ଟଙ୍କ ଝିଅ ସୁନିତା ସାଣ୍ଟ ଗତ 8 ତାରିଖରୁ ନିଖୋଜ ଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ଗାଁ ନିକଟ ଜଙ୍ଗଲରୁ ଗଳିତ ଶବ ଦେଖି ଗାଁ ଲୋକେ ହତ୍ୟା ସନ୍ଦେହ କରୁଛନ୍ତି। ତାହା ହତ୍ୟା ନା ଆତ୍ମହତ୍ୟା, ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ହେଲା ରୂପାନନ୍ଦ ବରିହା, ଗ୍ରାମ ରତାଖଣ୍ଡି, ମୋ ସ୍ଥାୟୀ ବାସିନ୍ଦା ଅଟେ। ଏଇଟା ଦେଖୁন ଆଜ୍ଞା, ଗୋଟେ ଝିଅଟେ ଆମର ଗାଁ ସୁନିତା ସାଣ 9 ତାରିଖରୁ ମିସିଂ ଥିଲା ବୋଲି ତାର ଘର ଲୋକ କହୁଥିଲେ। ଆଉ ଥାନାରେ ଯାଇକି ଏଫଆଇଆର ଦେଇଥିଲେ। ଆଉ ତାର ବାପା ମା ବହୁତ ଖୋଜା ଖୋଜି କରୁଥିଲେ ନ, ବହୁତ ଜାଗାରେ ବହୁତ ଜାଗା ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ଖୋଜିଲା ପରେ ବି ନି ପାଇଲେ। ତାର ପୁଲିସ ବି ତାର ବାପା 2 ଦିନ ଆଗରୁ ଯାଇଥିଲେ, ମାନେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଲାଗି, କିନ୍ତୁ ପୁଲିସ ବାଲେ କିଛି ମାନେ ଟାଇମ୍ ଗଲା ହେଲେ କିଛି ଆକ୍ସନ୍ ନେଲେ। ତାପରେ ଆମେ ସକାଳେ ଗାଁ ସର ପାଇନୁ, ସକାଳେ ଆସିକି ଦେଖନୁ ଯେ ମାନେ ଆମର ଗାଁ ମୁଣ୍ଡାର ଗୋଟେ ଗୋଚର ପ୍ଲଟରେ ଗୋଟେ ଡେଡ୍ ବଡି ପଡ଼ିছে। ମାନେ ତାର ଡ୍ରେସ୍ ଆଉ ତାର ଫେସ୍ ଦେଖିଲା ଜଣା ପଡ଼ିଲା ଏଇଟା ଆମ ଗାଁ ଝିଅ ସେଇ ସୁନିତା ସାଣ ଏକା ବୋଲି ମାନେ କନଫର୍ମ ହେଇଗଲୁ। କିନ୍ତୁ ଏଇଟା ତ ଦେଖୁন ଆଜ୍ଞା, ଯେନ୍ ପ୍ରକାର ମାନେ କଣ୍ଡିସନ ଡେଡ୍ ବଡିଟା ପଡ଼ିছে, ଆପଣ ବି ଦେଖିଲେ ଜାଣିପାରିବେ, ଦହ ମାନେ ମର୍ଡର ଏକା ଲାଗୁଛି।
ହେଇଥାଇପାରେ ଆଜ୍ଞା?
ଏଥିରେ ଆଜ୍ଞା ଯାହା ଜଣା ପଡୁଛି, ମାନେ ଜଣେକର କାମ ହେଇନଥିବା। ଏଇଟା ଦେଖୁন, ଗୋଟେ ଡେଡ୍ ବଡି କାଣିକି ଏ ଜାଗାରେ ପକାବାଟା ସହଜ କଥା, ଗାଁ ମୁଣ୍ଡା ପାଖାପାଖି ଏଇଟା। ଆଉ ଏଇଟା 20 ବର୍ଷର ଝିଅଟେ ଆଜ୍ଞା।
କେତେ ବର୍ଷର ଝିଅ ଇଏ?
ହଁ, ଏଇଟା 100% ବାହାରେ କେନ ମାରି ଦେଇକି ଆଣିକି ମାନେ ପକେଇ ଦିଅ ସାଇଡ୍ ଭଳିଆ ଯାହା ଜଣା ପଡୁଛି। ଆଉ ଝିଅର ଯେ ପ୍ରକାର ମାନେ ଡେଡ୍ ବଡି ଦେଖମା ବୋଲେ ଆପଣ ବି କହିପାରିବେ ଗୋଟେ ଦହ ମର୍ଡର ଜଣା ପଡୁଛି ଆଜ୍ଞା। ୟା ଉପରେ ମାନେ ଆମେ ଗାଁବାସୀ ଚାହୁଁଛୁ 100% ୟା ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହଉ, ପୁଲିସ ବାହାରେ ଉପରେ ତଦନ୍ତ କରୁନ୍ আর ଦୋଷୀকে ଅର୍ଜେଣ୍ଟ ମାନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। আর ସକାଳୁ ଦେଖୁন, ଗାଁର ସମସ୍ତେ ଆମେ ଆସିକି ଜୁଗିଛୁ ଡେଡ୍ ବଡିକେ। ଆଉ ପୁଲିସ ବର୍ତ୍ତମାନ ତାକୁ ମାନେ ଖବର ଦେଲା ପରେ ସତ୍ତ୍ୱେ ବି ଆସିବାନି। ତା ଦେଖୁন, ୟା ଉପରେ ମାନେ ସୁନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ମାନେ ଉଚିତ ମାନେ ଯେ ଦୋଷୀ ୟା ଉପରେ ଯେ ମାନେ ତା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। ଦେଖୁন, ଗୋଟେ ମାସ ଭିତରେ ଆମର ରତାଖଣ୍ଡି ଗାଁ ଦୁଇ ଦୁଇଟା ଘଟଣା ଘଟିଗଲାନ ଆଜ୍ଞା। ୟା ଉପରେ ମାନେ ଗାଁର ଗୋଟେ ବଦନାମ ଇମେଜ ପଳେଇ ଗଲାନ। ସେଥିଲାଗି ଆମେ ଚାହୁଁଛୁ ୟା ଉପରେ ଯିଏ ବି ଦୋଷୀ ଥାଇପାରୁ, ଯାହା ବି ଘଟଣା ହେଇଥାରୁ, ପୁଲିସକୁ ଆମେ ଅନୁରୋଧ କରମୁ କି ମାନେ ୟା ଉପରେ ଠିକ କାର୍ଯ୍ୟାନୁଷ୍ଠାନ ନେବେ, ବୁଝି ତଦନ୍ତ କରିକିରି ଦୋଷୀକୁ ଜଲ୍ଦି ଧରବାର ଲାଗି ଆମେ ନିବେଦନ କରୁଛୁ ଆଜ୍ଞା।
ଘଟଣା ନାଇଁ ଆଜ୍ଞା, ଆମେ ଯାହା ଜାଣିଛୁ ମାନେ ଏଫଆଇଆର ପରେ ଦେଇଥିଲେ, 8 ତାରିଖ ପଳେଇଥିଲା ପରେ ଯାହା ଜଣା ପଡୁଛେ। ଆରୁ 9 ତାରିଖ ଏଫଆଇଆର ଦେଇଛନ୍, 8 ତାରିଖ ପଳେଇଛେ। ଆରୁ ଏଇ କଥା 8ରୁ ତ ଏଇ ହିସାବ କଲେ କେତେ ଦିନ ହେଲା ଜାଣିବେ ଆପଣମାନେ। ଏଇଛନ୍ ଆଜି ଟିକେ ଟିକେ ରାବା ପାଇନୁ ଯେ ଏଇଟା ଟିକେ ଡିଲାର ହେଲା ଯାଇକରି ଏଠାନେ ଜୁଗିଛୁ ହେଇକରି ପୁଲିସ ଫେନ୍ କହିଗଲେନ। ଆମେ ଯାହା ଜାନବାର ପଡୁଛି ଯେ ମର୍ଡର ଭଳିଆ ଜଣା ପଡୁଛି। ସୁନିତା ସାଣ, ସୁନିତା ସାଣ।
କେନ୍ ଗାଁ?
ରତାଖଣ୍ଡ।
କେତେ ବର୍ଷ ହେଇଥିଲା?
20 ପାଖାପାଖି ହଉଥିବା।
କାଁ ଘଟଣା କାଣା ହେଇଛି?
ଘଟଣା ହେଟା ନ ଆଜ୍ଞା, ଟିକେ ଟୁକେଲର ଟିକେ ହତା ଥିଲା ଯାହା ଜଣା ପଡୁଥିଲା। ପାରା ପସନ୍ଦର ଅନ୍ୟମାନେ ଯାହା କହୁଥିଲେ, ଆମେ ତ ଡାଇରେକ୍ଟ ନି ଶୁନି, ଡାଇରେକ୍ଟ ଶୁଣିଥିଲେ ଜଣା କହେମୁ।
କାଣା କରାହେଇଛି ବୋଲି ଭାବୁଛନ୍ତି?
ଭାବୁ ଏଇଟା ବାଧ୍ୟ ମର୍ଡର ଭଳିଆ ଜଣା ପଡୁଛେ। ଆରୁ ଲୋକ ପିଲାମାନେ ଅନ୍ୟ ଦେଶରୁ ଆଇକି ଜାଣିବି ଘଟଣା ହେଇଛି ଏଇଟା ଆଜ୍ଞା।
ଥାନାରେ ଦେଇଥିଲେ?
ହଁ, ଦିଆ ହେଇଛି ଆଜ୍ଞା, ଦିଆ ହେଇଛି, ଦିଆ ହେଇଛି, ହଁ, ଦିଆ ହେଇଛି।
ନା ଅକୁର ସାଉଣ୍ଡ ଆଜ୍ଞା, ଡେଡ୍ ବଡିଟା ହଉଛେ ମୋର୍ ନାତା ନାଇଁ।
କାଣା ହେଇଥିବ ବୋଲି ଭାବୁଛନ୍ତି ଆଜ୍ଞା?
ଆଜ୍ଞା, ମର୍ଡର ଭଳିଆ ଭାବୁଛୁ ଆମେ। ହଁ, ଆରୁ ଅନ୍ୟଟା ଆମେ ନାଇଁ ଭାବବାର୍ କିଛି। ସେ ଗାଲି ଗୋଲମାଲ ବି ଘରେ ନାଇଁ, କିଛି ନାଇଁ। ଖାଲି 9 ବଜେ ରାତି ବାହାରିଲା ଯେନ୍ତା ଆମେ ନୁରଲୁ ବି ରାତି ଯାକି ନାଇଁ ଅମରାଲୁ କାହିଁ, ବୁଝିଲେ। 9 ତାରିଖ ଦିନ ହେତେ ଫେନ୍ ରିପୋର୍ଟ ଗନୁ, ସେନେ ସେ ପୁଲିସ ବାଲେ ବି ନାଇଁ ଆସିଲେ ଆମ ଠାନ୍କେ, କି ତଦନ୍ତ ବି ନାଇଁ କିଛି କଲେ। ଆପଣ ହେଟା କାହାର ହାତ ଦେଇଛନ୍, ଆମେ କାଁ ହଟା କହିପାରମା କାଏଁ? ଆପଣ ସେଟା ତଦନ୍ତ କରିପାରୁନ୍ ଆର୍ ପୁଲିସ କରିପାରୁନ୍।